ପ୍ରତିଥର ଭଳି ଚଳିତ ଥର ମଧ୍ୟ କଟକ ବାଲିଯାତ୍ରାରେ ଅନ୍ୟତମ ଆକର୍ଷଣ ସାଜିଛି ରୁଚି। ମସଲା ସାଙ୍ଗକୁ ରିହାତି ଦର ଗ୍ରାହକଙ୍କୁ ଏହି ଷ୍ଟଲରେ କିଛି ସମୟ ଛିଡ଼ା ହେବାକୁ ବାଧ୍ୟ କରୁଛି। ବିଭିନ୍ନ ପ୍ରକାରର ମସଲା ସହିତ ସୁସ୍ୱାଦୁ ଖାଦ୍ୟ ମନମୋହୁଛି। 2 ବର୍ଷର ବ୍ୟବଧାନ ପରେ ବାଲିଯାତ୍ରା ହେଉଥିବାରୁ ଗ୍ରାହକ ସେମାନଙ୍କର ପ୍ରିୟ ରୁଚି ଷ୍ଟଲ୍ ଆଗରେ ଭିଡ଼ ଜମାଇଛନ୍ତି। ପ୍ରତିଦିନ ଷ୍ଟଲରେ ଭଲ ବ୍ୟବସାୟ ହେଉଛି, ଯାହା ରୁଚି ପ୍ରତି ଗ୍ରାହକଙ୍କର ଆସ୍ଥା ଥିବା ପ୍ରମାଣିତ କରୁଛି ବୋଲି କହିଛନ୍ତି କମ୍ପାନୀ ମୁଖ୍ୟ ଶରତ ସାହୁ।
ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲେ କେମିତି ଫ୍ରୁଜିଟ୍ ଖାଇବେ। ଫ୍ରୁଜିଟ୍ ପାଇଁ ଲୋକ ଏତେ ଆଗ୍ରହ, ସିଏ ଅପେକ୍ଷା କରି ରହିଥିଲେ 2 ବର୍ଷ ପରେ କେମିତି ଫ୍ରୁଜିଟ୍ ଆସିବ ଖାଇବେ। ଆମେ ଯେଉଁଦିନ ଖୋଲିଲୁ ଫ୍ରୁଜିଟ୍, ଏତେ ଲୋକ ହେଲେ ଯେ ଆମେ ସମ୍ଭାଳି ପାରିଲୁନି। ସେମିତି 10 ଗୁଣ ହେଇଥିଲେ ବି ଜାଗା ଧରିନଥାନ୍ତା, ଏତେ ଲୋକ ହେଲେ। ତେଣୁ ଫ୍ରୁଜିଟ୍ରେ ଲୋକ ବହୁତ ଉତ୍ସାହ କେମିତି ଖାଇବେ। ତା ଛଡ଼ା ଆମ ରୁଚି ମସଲା ବି କିଣିବାକୁ ସମସ୍ତେ ଆଗ୍ରହ। ତେଣୁ ଯିଏ ରୁଚି ଖାଉଛି ଏବଂ ଜାଣିଛି, ସେ ଏଠିକି ଆସିକି ନେଉଛି। ସମସ୍ତେ ଅପେକ୍ଷା କରିଛନ୍ତି କିଛି ଲୋକ ଯେ ବାଲିଯାତ୍ରା କିଛି ନେଇକି ଇଏ କରିବେ।